ସଂକ୍ରମଣରେ ଆସୁଛି ସୁଧାର। ରାଜ୍ୟରୁ ଚିହ୍ନଟ ହେଲେ ମାତ୍ର 2074 ପଜିଟିଭ, 65 ମୃତ। ଗୋଟିଏ ଦିନରେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 2641 ଆକ୍ରାନ୍ତ। ମୋଟ ଆରୋଗ୍ୟ ହେଲେଣି 9,18,000ରୁ ଅଧିକ। ଆକ୍ଟିଭ କେସ୍ 22,860। ସେପଟେ ଟିକା ନଥିବାରୁ 11 ଜିଲ୍ଲାରେ ବନ୍ଦ ରହିଛି ଭ୍ୟାକ୍ସିନେସନ। ଡେଲ୍ଟା ଓ ଡେଲ୍ଟା ପ୍ଲସ୍ ପରେ ଏବେ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତା। ରାଜସ୍ଥାନରେ ଠାବ ହେଲା ଭୂତାଣୁ କପ୍ପା। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଚିହ୍ନଟ ହେଲେଣି 11 ସଂକ୍ରମିତ। ବିଶେଷଜ୍ଞ କହିଲେ ଡେଲ୍ଟା ଭ୍ୟାରିଏଣ୍ଟଠାରୁ ଅଧିକ ମାରାତ୍ମକ। ସେପଟେ କେରଳରେ ବଢୁଛି ମାମଲା। ଜୁଲାଇ 17, 18ରେ ସମ୍ପୂର୍ଣ୍ଣ ଲକଡାଉନ। ଅବକାରୀ ବିଭାଗକୁ ବଡ଼ ସଫଳତା। ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦ ଓ ପୋଚ ଭାଟିରେ ଚଢ଼ଉ। 22,000 ଲିଟର ପୋଚ ଜବତ, 1200 ଲିଟର ଦେଶୀ ମଦ ଜବତ। 5 ଜଣଙ୍କୁ ଗିରଫ କଲା ପୁଲିସ। ଶତ୍ରୁ ନଜରରେ ଭାରତ। ଜମ୍ମୁ ଅନ୍ତର୍ଜାତୀୟ ସୀମାରେ ପୁଣି ଉଡ଼ିଲା ଡ୍ରୋନ୍। ଯବାନଙ୍କ ଗୁଳିଚାଳନା ପରେ ପାକିସ୍ତାନ ସୀମାକୁ ହୋଇଗଲା ଫେରାର। ସେପଟେ ପୁଲୱାମାରେ ଆତଙ୍କବାଦୀ ଯବାନ ମୁହାଁମୁହିଁ, 3 ଆତଙ୍କୀ ନିହତ। ସର୍ଚ୍ଚ ଅପରେସନ ଜାରି। ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ଫଳାଫଳ ଅନିୟମିତତା ମାମଲା ଆଜି କୋଲକାତା ହାଇକୋର୍ଟରେ ହେବ ଶୁଣାଣି। ରାୟ ଶୁଣାଇବେ ବିଚାରପତି ସାମ୍ପା ସରକାର। ନିର୍ବାଚନରେ ହେରଫେର ହେବା ନେଇ ଅଭିଯୋଗ ଆଣିଥିଲେ ମମତା। ଶୁଭେନ୍ଦୁଙ୍କଠାରୁ ହୋଇଥିଲେ ପରାଜିତ। ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂରତି। ଭକ୍ତଙ୍କ ପାଇଁ ଆଜିଠୁ ବାହାରିବ ଆଡ଼ପ ଅବଢ଼ା। ଶ୍ରୀଗୁଣ୍ଡିଚା ମନ୍ଦିର ପାଖ ନୃସିଂହ ମନ୍ଦିର ଓ ବସ୍ଷ୍ଟାଣ୍ଡରେ ମିଳିବ ମହାପ୍ରସାଦ। ନିଯୋଗ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।